ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ କହିବି ଯେ କେବଳ ଗୋଟିଏ ଦିଆସିଲି କାଠି ଆଉ ଖଣ୍ଡିଆ ବ୍ଲେଡ୍ ବ୍ୟବହାର କରି କିପରି ATM ଲୁଟୁଛନ୍ତି ସ୍ମାର୍ଟ ଚୋର। ତ ଚୁଟକି ମାରି ATMରୁ ଉଡ଼ାଇ ନେଇଯାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତ ସେଇ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ବୁଝେଇବି ଯେ ସ୍ମାର୍ଟ ଚୋରମାନଙ୍କର ସ୍ମାର୍ଟ ଚୋରିର ତରିକା। ତେଣୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସତର୍କ ରୁହନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଏଇ ସ୍ମାର୍ଟ ଚୋରଙ୍କ କାରନାମା। ତ let's start. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିପାରିବେ।
ତ ଫ୍ରେଣ୍ଡସ୍, ATMରୁ ଟଙ୍କା ଲୁଟିବା ପାଇଁ ଏବେ ସ୍ମାର୍ଟ ଚୋରମାନେ ଅଜବ ତରିକା ଆପଣାଉଛନ୍ତି, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଲୁଟ୍ ପାଇଁ ସେମାନେ ଦିଆସିଲି କାଠି, glue stick, thermocol, skimmer, solder surfing, slick trick at pouch, slick trick cash dispenser ଆଦି ତରିକାର ବ୍ୟବହାର କରାଯାଉଛି। ତେବେ ଯଦି ଆପଣ ସତର୍କ ନ ରହିବେ, ତେବେ ଆପଣ ମଧ୍ୟ ଲୁଟ୍ର ଶିକାର ହୋଇପାରନ୍ତି। ତେବେ ଜାଣି ରଖନ୍ତୁ ATM ଲୁଟ୍ ପାଇଁ ଲୁଟେରା କେଉଁ ପଦ୍ଧତି ବ୍ୟବହାର କରନ୍ତି। ପ୍ରଥମତଃ ହେଉଛି ଲୁଟ୍ ପାଇଁ ଦିଆସିଲି କାଠି, glue stick, thermocol, skimmer, solder surfing ଭଳି ପଦ୍ଧତି ବ୍ୟବହାର କରାଯାଏ। ତ ଫ୍ରେଣ୍ଡସ୍, ସ୍କିମର ଡିଭାଇସ୍ ଜରିଆରେ ATM card ରହିଥାଏ କ୍ଲୋନିଂ, ଯାହାଦ୍ୱାରା ଚୋରମାନେ ଲୁଟି ନିଅନ୍ତି ଆପଣଙ୍କ ପାଖରୁ ଲକ୍ଷାଧିକ ଟଙ୍କା। ତେଣୁ ATM କାର୍ଡ଼ରେ କାର୍ଡ଼ ସ୍ୱାଇପ୍ କରିବା ସମୟରେ ରୁହନ୍ତୁ ସତର୍କ, ନହେଲେ ଆପଣଙ୍କର ଆକାଉଣ୍ଟରୁ ମଧ୍ୟ ଚାଲିଯାଇପାରେ ଲକ୍ଷ ଲକ୍ଷ ଟଙ୍କା। ତ ଫ୍ରେଣ୍ଡସ୍, ଦିଆସିଲି କାଠିରେ ପିନ୍ କରାଯାଉଛି ଚୋରି। କଥାଟା ନିଶ୍ଚୟ ଆପଣଙ୍କୁ ଅଜବ ଲାଗୁଥାଇପାରେ, କିନ୍ତୁ ଅଜବ ଲାଗିଲେ ମଧ୍ୟ ଏହା ସତ। ସୂଚନା ଅନୁସାରେ ଲୁଟ୍ ପାଇଁ ଅଧିକ ଦିଆସିଲି କାଠି ଏବଂ ସ୍କିମର ଟ୍ରିକ୍କୁ ବ୍ୟବହାର କରୁଛନ୍ତି ସ୍ମାର୍ଟ ଚୋରମାନେ। କେବଳ ଏକ ଦିଆସିଲି କାଠି ଏବଂ ବ୍ଲେଡ୍ ବ୍ୟବହାର କରି ଲୁଟେରା ଲୁଟିଦିଏ ଲକ୍ଷାଧିକ ଟଙ୍କା। ତ ଫ୍ରେଣ୍ଡସ୍, କ୍ରିପ୍ ସାଇବର ସିକ୍ୟୁରିଟି ଏଜେନ୍ସି ଅନୁସାରେ ATM cloning card ଉପରେ ନିର୍ଭର କରେ। ଏକ ଡିଭାଇସ୍ ଥାଏ ଯାହା ସାହାଯ୍ୟରେ ATM scan କରି ବ୍ଲାଙ୍କ କାର୍ଡ଼ରେ ପ୍ରୋସେସ୍ କରାଯାଏ। ତେଣୁ ଯେତେବେଳେ ଆପଣ ATMରୁ ଟଙ୍କା ଉଠାଉଛନ୍ତି, ଆପଣ ସ୍ୱାଇପ୍ କରୁଥିବା ଡିଭାଇସ୍କୁ ଭଲ ଭାବେ ଚେକ୍ କରିନିଅନ୍ତୁ, ତାହା କୃତ୍ରିମ ଭାବେ ଲଗାଇ ଦିଆଯାଏନି ତ। ତେଣୁ ତାକୁ ଭଲ ଭାବେ ଚେକ୍ କରି କାର୍ଡ଼କୁ ସ୍ୱାଇପ୍ କରନ୍ତୁ, ନହେଲେ ଆପଣଙ୍କ କାର୍ଡ଼ ମଧ୍ୟ କ୍ଲୋନିଂ ହୋଇପାରେ। ତାପରେ ଆଉ ଗୋଟିଏ ମୁଖ୍ୟ କଥା ହେଉଛି କିପ୍ୟାଡ଼୍। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ କାର୍ଡ଼ ସ୍ୱାଇପ୍ କରି ଆପଣ କିପ୍ୟାଡ଼୍ରେ ନିଜର ପାସୱାର୍ଡ଼ ଦବାନ୍ତି, ତାକୁ ମଧ୍ୟ ଧ୍ୟାନର ସହ ଦେଖନ୍ତୁ। ସେ ଯେଉଁ କିପ୍ୟାଡ଼୍ ଆପଣଙ୍କୁ ଫେକ୍ ଲାଗୁନି ତ, ଅରିଜିନାଲ୍ ଲାଗୁଛି ନା ଫେକ୍ ଲାଗୁଛି? ତେଣୁ ତାକୁ ମଧ୍ୟ ଆପଣ ଭଲ ଭାବେ ଚେକ୍ କରନ୍ତୁ। ଯଦି ଆପଣଙ୍କୁ ଟିକେ ବି କିଛି ବି ଆପଣଙ୍କୁ ସନ୍ଦେହ ଲାଗୁଛି, ତେବେ ଆପଣ ସେଠାରୁ ଟଙ୍କା ଉଠାନ୍ତୁ ନାହିଁ। ନହେଲେ ଆପଣ ଯଦି ସେଥିରେ ପାସୱାର୍ଡ଼ ଦେବେ, ତେବେ ଆପଣଙ୍କର ଟଙ୍କା ତ ଉଠିବନି, ଏରର୍ ମେସେଜ୍ ଦେଖେଇବ, କିନ୍ତୁ ସେଇ ଯେଉଁ ଆପଣ ପାସୱାର୍ଡ଼ ଦେଲେ ସେଇଟା ତାଙ୍କ ପାଖରେ ରେକର୍ଡ଼ ହେଇ ରହିଯିବ, ଯାହାଫଳରେ ଆପଣଙ୍କର ସିମ୍, ସରି, ଆପଣଙ୍କର ATM କାର୍ଡ଼କୁ ସେମାନେ ତ କ୍ଲୋନିଂ କରିନେଲେ, ତାପରେ ଆପଣଙ୍କ ପାସୱାର୍ଡ଼ ମଧ୍ୟ ସେ ନେଇଗଲେ, ଯାହାଫଳରେ ସେମାନେ ଆପଣଙ୍କ ATM କାର୍ଡ଼ର ଟୋଟାଲି ଯେତିକି ଆପଣ ଟଙ୍କା ସେଭିଂ କରି ରଖିଥିଲେ ସବୁକିଛି କଳାକନା ବୁଲେଇ ଦେବେ। ତେଣୁ ଯେତେବେଳେ ବି ଆପଣ ଟଙ୍କା ଉଠାଇବାକୁ ଯାଉଛନ୍ତି, ପ୍ରଥମତଃ ଆପଣ ସ୍ୱାଇପ୍ କରୁଥିବା ଡିଭାଇସ୍କୁ ଚେକ୍ କରନ୍ତୁ, ତାପରେ କିପ୍ୟାଡ଼୍କୁ ମଧ୍ୟ ଭଲ ଭାବେ ଚେକ୍ କରିନିଅନ୍ତୁ, ଯାହାଫଳରେ ଆପଣ ମଧ୍ୟ ଟଙ୍କାର ଯେଉଁ ହଇରାଣରୁ ରକ୍ଷା ପାଇପାରିବେ। ନହେଲେ ଆପଣଙ୍କ ଆକାଉଣ୍ଟରୁ ବହୁତ ସାରା ଟଙ୍କା ଚାଲିଯିବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଏଇ ଅସୁବିଧାରୁ କିପରି ଆପଣ ମୁକ୍ତି ପାଇପାରିବେ? ତ ସବୁଠୁ ବେଷ୍ଟ ହେଉଛି ଆପଣ ଏଇ ଅସୁବିଧାରୁ ମୁକ୍ତି ପାଇବା ପାଇଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରନ୍ତୁ, କାହିଁକିନା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ରେ କୌଣସି ପ୍ରକାର ଅସୁବିଧା ନାହିଁ। କାହାକୁ ଟଙ୍କା ଦେବାର ଅଛି ତ ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରି ତାକୁ ପଠାଇ ଦିଅନ୍ତୁ। ଆଉ ଯଦି ଆପଣ ଅତି ଦରକାରୀ ପଡ଼ୁଛି, ଆପଣଙ୍କୁ ATM ଯିବାକୁ ପଡ଼ୁଛି ଟଙ୍କା ଉଠାଇବା ପାଇଁ, ତେବେ ଆପଣ ଏଇ ଦୁଇଟି ଦିଗ ପ୍ରତି ନିଶ୍ଚୟ ଧ୍ୟାନ ଦେବେ। ପ୍ରଥମ ହେଉଛି ATM card swipe, next ହେଉଛି ଆପଣ ଯେତେବେଳେ ପାସୱାର୍ଡ଼ ଦେଉଛନ୍ତି। ଏଇଟା ତ ସାଧାରଣତଃ ଆପଣ ଏ ଦୁଇଟି ମୁଖ୍ୟ କାର୍ଯ୍ୟ କରିଥାନ୍ତି। ତ ଯଦି କାର୍ଡ଼ ସହଜରେ ଭିତରକୁ ଯାଇପାରୁନାହିଁ, ତେବେ ଚେକ୍ କରନ୍ତୁ ସେଇ ଡିଭାଇସ୍ଟି ଅସଲି ନା ନକଲି। ତାପରେ ମୁଖ୍ୟ ଜିନିଷ ହେଉଛି ନମ୍ବର ପ୍ଲେଟ୍। ଆପଣ ଯେତେବେଳେ ପାସୱାର୍ଡ଼ ଦେଉଛନ୍ତି, ସେତେବେଳେ ଦେଖନ୍ତୁ ATM machine hang କରୁଛି କି। ଆଉ ଗୋଟିଏ କଥା, ଆପଣ ଯେତେବେଳେ ATM ଭିତରକୁ ଯାଉଛନ୍ତି, ଭଲ ଭାବେ ATMକୁ ଚେକ୍ କରିନିଅନ୍ତୁ, ସେଥିରେ କେଉଁଠି ଛୋଟ କ୍ୟାମେରା ତ ଲାଗିନାହିଁ। ATM କିବୋର୍ଡ଼କୁ ମଧ୍ୟ ଭଲ ଭାବେ ଲକ୍ଷ୍ୟ କରନ୍ତୁ। କାର୍ଡ଼ ସ୍ୱାଇପ୍ କଲାବେଳେ ଯଦି ହ୍ୟାଙ୍ଗ ଭଳି ଅସୁବିଧା ଦେଖାଯାଉଛି, ତେବେ ପିନ୍ ଦେବାରେ ଭୁଲ କରନ୍ତୁ ନାହିଁ। କିବୋର୍ଡ଼ରେ ଫାଙ୍କା ଥିବା ଦେଖିଲେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, କାରଣ ଏଥିରେ ଲୁଟେରା ଦିଆସିଲି କାଠି ରଖିଥାନ୍ତି ଏବଂ ପରେ ତାହାକୁ ବ୍ଲେଡ୍ ସାହାଯ୍ୟରେ ବାହାରକୁ କାଢ଼ି ଦିଅନ୍ତି। ଯେତେ ପର୍ଯ୍ୟନ୍ତ ଦିଆସିଲି ଭିତରେ ରହିବ, ସିଷ୍ଟମ୍ ହ୍ୟାଙ୍ଗ କରୁଥିବ। ତେଣୁ ଏହାକୁ ଆପଣ ଭଲ ଭାବେ ଦେଖନ୍ତୁ। ଯଦି ସିଷ୍ଟମ୍ ହ୍ୟାଙ୍ଗ କଲା, ତେବେ ଆପଣ କିଛି ସମୟ ସେଠି ଅପେକ୍ଷା କରିଦିଅନ୍ତୁ। ଆପଣ ପିନ୍ କୋଡ଼୍ ଦେଇଦେଲେ, ପାସୱାର୍ଡ଼ ଦେଇସାରିଲା ପରେ ଆପଣ ଚାଲି ଆସିବେ, କିନ୍ତୁ ଲୁଟେରା ପରେ ଦିଆସିଲି କାଠିକୁ ବାହାର କରି ସେଇ ଅରିଜିନାଲ୍
ପାସୱାର୍ଡ଼ ସାହାଯ୍ୟରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଚୋରି କରି ନେଇଯିବ। ତ ବର୍ତ୍ତମାନ ତ ଜାଣିପାରିଲେ ଯେ ସ୍ମାର୍ଟ ଚୋରମାନେ କେମିତି ସ୍ମାର୍ଟ ଚୋରିର ତରିକା ସବୁ ଆପଣାଉଛନ୍ତି। ତେଣୁ ଆପଣଙ୍କୁ ସବୁଠୁ ବେଷ୍ଟ ହେବ ଅନଲାଇନ୍ ଟ୍ରାଞ୍ଜାକ୍ସନ୍। କାହାକୁ ଟଙ୍କା ପଠାଇବାର ଅଛି ତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରନ୍ତୁ, କାହାକୁ ଟଙ୍କା ଆଣିବାର ଅଛି ତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଆଉ ଯଦି ଏଟିଏମ୍କୁ ଯାଉଛନ୍ତି, ତେବେ ଆପଣ ଏହି ଦୁଇଟି ଦିଗ ପ୍ରତି ନିଶ୍ଚୟ ଧ୍ୟାନ ଦେବେ, ଯାହାଦ୍ୱାରା କି ଆପଣ ଆକାଉଣ୍ଟରୁ ଏତେ ଟଙ୍କା ଚୋରି ହେବାର ଅସୁବିଧା ହିଁ ହେବ ନାହିଁ। ତ ଫ୍ରେଣ୍ଡ, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ହେଲ୍ପଫୁଲ୍ ହୋଇଥିବ। ଯଦି ଆପଣ ଭାବୁଛନ୍ତି ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ସହିତ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.